ଆମ ଆଦ୍‌ମୀ ପାର୍ଟିର ସ୍ବଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ କେନ୍ଦୁଗୁଡ଼ା ଗ୍ରାମରେ ଆରମ୍ଭ ହୋଇଯାଇଛି। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ଗ୍ରାମ ପଞ୍ଚାୟତ କେନ୍ଦୁଗୁଡ଼ା ଗ୍ରାମରେ ଆମ ଆଦ୍‌ମୀ ପାର୍ଟି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଚନ୍ଦ୍ର ଟାକ୍ରି କେନ୍ଦୁଗୁଡ଼ା ଗ୍ରାମରେ ପହଞ୍ଚି ଶତାଧିକ ଲୋକଙ୍କୁ ଆମ ଆଦ୍‌ମୀ କର୍ମୀଙ୍କୁ ନେଇ ଏକ ସାଧାରଣ ସଭା ଆୟୋଜନ କରିଥିଲେ। ଉକ୍ତ ସଭାରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଚନ୍ଦ୍ର ଟାକ୍ରି ଗ୍ରାମର ଲୋକଙ୍କୁ ଗ୍ରାମରେ ବିକାଶ କିଭଳି ହୋଇପାରିବ, ଗ୍ରାମର ଏକ ଆଦର୍ଶ ଗ୍ରାମ ଭାବେ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରହିବା ଦ୍ୱାରା ବର୍ଷା ଦିନରେ ଅନେକ ରୋଗ ଦାଉରୁ ଜନସାଧାରଣ କିପରି କିଛି କମ୍ ଆକ୍ରାନ୍ତ ହୋଇଥାନ୍ତି, ଏଭଳି ଅନେକ ବିଷୟ ତାଙ୍କ ବକ୍ତବ୍ୟ ମାଧ୍ୟମରେ ଜଣାଇଥିଲେ। ଉକ୍ତ ସଭାର ସମାପ୍ତି ପରେ ଗ୍ରାମରେ ଅନେକ ଦିନ ଧରି ପଡ଼ି ରହିଥିବା ଅଳିଆ ଆବର୍ଜନା ଓ ରାସ୍ତା ଡ୍ରେନ୍ ସଫା କରିବାକୁ ନିଜେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀଚନ୍ଦ୍ର ଟାକ୍ରି ଆମ ଆଦ୍‌ମୀ କର୍ମୀ ଶ୍ରୀ ଘାସିରାମ ଜାନି, ଅବିର ଜାନି, ଜଗନ୍ନାଥ ଜାନି, କମଳଚନ ଜାନି, ସଦନ ନାଗ, ରମେଶ ନାୟକ, ଝୁନୁ ପାଣି, ପରଶୁ ଜାନି, ମଦନ ଟାକ୍ରି ଆପ୍ କର୍ମୀ କେନ୍ଦୁଗୁଡ଼ା ଗ୍ରାମର ରାସ୍ତା ଓ ଡ୍ରେନ୍ ସଫା କରି ଏବେ ଚର୍ଚ୍ଚାରେ ଆମ ଆଦ୍‌ମୀ।
ହଁ ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅଛି ଲକ୍ଷ୍ମୀଚନ୍ଦ୍ର ଟାକ୍ରି, ନବରଙ୍ଗପୁର ଆମ ଆଦ୍‌ମୀ ପାର୍ଟି ଜିଲ୍ଲା ସଭାପତି।
ଆଚ୍ଛା ସାର୍, ଆଜି ଏ ଯେଉଁ ଗାଁ ଗହଳି ଭିତରେ, ମଫସଲ ଏରିଆ ଭିତରେ କେମିତି ଆପଣଙ୍କୁ ଆଜି ସଫା କରିବା ପାଇଁ ମନ ଡାକିଲା?
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ପଞ୍ଚାୟତ ଭିତରେ ଅଧ୍ୟୁଷିତ ଗୋଟେ ଅଞ୍ଚଳ ଅଛି, ଯେଉଁଟାକି କେନ୍ଦୁଗୁଡ଼ା ଗ୍ରାମ। ଆଉ କେନ୍ଦୁଗୁଡ଼ା ଗ୍ରାମରେ ମୁଁ ଭିଜିଟିଂ ପାଇଁ ବା ବୁଲିବା ପାଇଁ ଆସିଥିଲି। ତ ଗାଁ ଲୋକମାନଙ୍କୁ ମୁଁ ପଚାରିଲି ଯେ ଡ୍ରେନ୍ ଯାଇଛି କିନ୍ତୁ ସଫାସୁତୁରା କିଛି ନାହିଁ। ଗାଁ ଲୋକମାନେ କହିଲେ ମୋତେ 2002 ମସିହାରେ ଡ୍ରେନ୍ କାମ ମରାମତି ହେଇଥିଲା ଆଉ ଆଜି ପର୍ଯ୍ୟନ୍ତ ଡ୍ରେନ୍ ସଫା ହେଇନାହିଁ, ବହୁତ ମଇଳା ଆବର୍ଜନା ହେଇକିନା ଅଛି। ତେଣୁ ମୁଁ ଚିନ୍ତା କଲି ଆଉ ଆମର ଆମ ଆଦ୍‌ମୀ ପାର୍ଟିର କର୍ମୀ ଭାଇମାନଙ୍କ ସହିତ ଡିସ୍କସନ୍ କରିକି କେନ୍ଦୁଗୁଡ଼ା ଗ୍ରାମକୁ ଆସି କେନ୍ଦୁଗୁଡ଼ା ଗ୍ରାମର ରାସ୍ତାଘାଟ, ଡ୍ରେନ୍ ଏସବୁ ଯାକ ଆମେ ଆମ ଆଦ୍‌ମୀ ପାର୍ଟି ତରଫରୁ ସଫା କରିଅଛୁ।
Thank you.
Tentulikhunti ବ୍ଲକରୁ ସଞ୍ଜୀବ ଖୁରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।